ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଆଡମିସନ୍ ସମୟରେ ଆମକୁ ଫିଜ୍ କେତେ ଟଙ୍କା ଦରକାର ପଡ଼ିବ, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା। ତେବେ ଅଲଗା ଅଲଗା କଲେଜରେ ଆମର ଆଡମିଶନ ଫିଜ୍ଟା ମଧ୍ୟ ଅଲଗା ଅଲଗା ରହିବ। ତ ମୋଟ ଉପରେ ଆପଣ ଯେଉଁ ବି କଲେଜରେ ଆଡମିସନ୍ କରନ୍ତୁ, ସେଇ କଲେଜରେ ଆଡମିଶନ ଫିଜ୍ କେତେ ଟଙ୍କା ଆପଣ କେମିତି ଜାଣିବେ, ସେଇଟା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ତା ସହିତ ଏବେ ଆମର ଫାଷ୍ଟ ସିଲେକ୍ସନ୍ ଆସିଛି। ଫାଷ୍ଟ ସିଲେକ୍ସନ୍ରେ ଆପଣ ଆଡମିସନ୍ କରିଯାଇକି ଯେତେବେଳେ ସ୍ଲାଇଡ୍ ଅପ୍ କରିବେ ଆପଣ, ସେ ସମୟରେ ପୁଣି ଆଉଥରେ ଯଦି ଆପଣଙ୍କର ଆଉ ଗୋଟେ କଲେଜ ଆସିଲା ସେକେଣ୍ଡ ସିଲେକ୍ସନ୍ରେ, ସେତେବେଳେ ପୁଣି ଆପଣମାନଙ୍କୁ ଆଉଥରେ ଆଡମିଶନ ଫିଜ୍ ନୂଆ କଲେଜରେ ଦେବାକୁ ପଡ଼ିବ ନା ନାହିଁ, କିମ୍ବା ଆପଣମାନଙ୍କୁ ଯେଉଁ ପୁରୁଣା କଲେଜରେ ଯେଉଁ ଫାଷ୍ଟ ସିଲେକ୍ସନ୍ ବେଳେ ଯେଉଁ ପଇସା ଆପଣ ଦେଇଥିଲେ ସେଥିରୁ ଆପଣ କେତେ ଫେରିକି ପାଇବେ, ସେ ସବୁ କଥା ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ମୋଟ ଉପରେ ଆପଣଙ୍କ ପାଇଁ ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଓକେ, ତ ପ୍ରଥମେ ଆମେ ଦେଖିଦେବା ଆମକୁ ସ୍ଲାଇଡ୍ ଅପ୍ ବେଳେ କେତେ ଟଙ୍କା ଫେରିବ ଆମ ପାଖକୁ, ସେଇଟା ଆଗ ଦେଖିଦେବା। ତାପରେ କେଉଁ କଲେଜରେ ଆଡମିଶନ ଫିଜ୍ କେତେ ଟଙ୍କା ସେଇଟା ଆମେ ସାମ୍ସର ୱେବସାଇଟ୍କୁ ଯାଇକି ଦେଖିବା। ଓକେ, ତ ଏଠି ଦେଖନ୍ତୁ ଆମର ଯେଉଁ ନିୟମ ରହିଛି, ଏଠି ମୁଁ ଦେଖେଇବି ଆପଣମାନଙ୍କୁ। ଯେଉଁ ନିୟମଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଏଠି ଲେଖା ହେଇଛି, ଏତିକି ଜାଗାରେ ଆମର ଲେଖା ହେଇକି ରହିଛି। ଏଇ ଯେଉଁ ନିୟମଟା ଆପଣମାନଙ୍କୁ କେଉଁଠୁ ମିଳିବ ନା ଆମର ଯେଉଁ କମନ୍ ପ୍ରୋସ୍ପେକ୍ଟସ୍ ରହିଛି, ସେ କମନ୍ ପ୍ରୋସ୍ପେକ୍ଟସ୍ର 13 ନମ୍ବର ପେଜ୍ରେ ଏଇଟା ଲେଖା ହେଇକି ରହିଛି। ଓକେ, ଏଇଟା ଯେଉଁଟା ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ଏଇଟା ଆମର କମନ୍ ପ୍ରୋସ୍ପେକ୍ଟସ୍ର 13 ନମ୍ବର ପେଜ୍ରେ ଏ ନିୟମ ଲେଖା ହେଇଛି, ଆମେ କେତେ ଟଙ୍କା ଫେରିକି ପାଇବା ଯେତେବେଳେ ଆମେ ସ୍ଲାଇଡ୍ ଅପ୍ କରିବା। ଓକେ, ତ ଏଇଠି ଦେଖିପାରୁଥିବେ ଲେଖା ହେଇକି ରହିଛି ଷ୍ଟୁଡେଣ୍ଟସ୍ ମଷ୍ଟ ବି ରିଟର୍ଣ୍ଣଡ, ମାନେ ଫେରେଇବା ଦରକାର କେତେ, their entire admission fees. Entire ମାନେ କ'ଣ ନା ସବୁଯାକ, ଆପଣଙ୍କର ସବୁଯାକ ଆଡମିଶନ ଫିଜ୍ ଫେରେଇ ଦେବେ। କିଏ ଫେରେଇ ଦେବ ନା ଆପଣ ଫାଷ୍ଟ ସିଲେକ୍ସନରେ ଯେଉଁ କଲେଜରେ ଆଡମିସନ୍ କରିଥିବେ ସେଇ କଲେଜ ଆପଣଙ୍କର ସବୁ ଆଡମିଶନ ଫିଜ୍ ଫେରେଇ ଦେବ। କେବଳ ଆପଣଙ୍କର କଟା ହେବ କେତେ ଟଙ୍କା ନା 100 ଟଙ୍କା, excluding 100 as processing fee. ମାନେ ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି, ଆପଣଙ୍କ ପାଇଁ କଲେଜ କାମ କରିଛି, ତେଣୁ ସେ ପ୍ରୋସେସିଂ ଫି ପାଇଁ ବୋଲିକି କେବଳ 100 ଟଙ୍କା ହିଁ ଆପଣଙ୍କର କଟା ହେବ। ବାକି ଆପଣ ଫାଷ୍ଟ ସିଲେକ୍ସନ୍ ବେଳେ ଯେଉଁ ଟଙ୍କା ଦେଇଥିଲେ ସେ ଏଣ୍ଟାୟାର ମାନେ ସବୁଯାକ ଟଙ୍କା ଆପଣଙ୍କର ଫେରା ହେଇଯିବ। କେତେବେଳେ ଫେରା ହେଇଯିବ ନା ଯଦି ଆପଣ ସେକେଣ୍ଡ ସିଲେକ୍ସନ୍ରେ ଆଉ ଗୋଟେ କଲେଜ ପାଇଲେ ସେତେବେଳେ ଫେରା ହେବ। ଓକେ, ତ ଯେତେବେଳେ ଆପଣ ସେକେଣ୍ଡ ସିଲେକ୍ସନ୍ ବେଳକୁ ଆଉ ଗୋଟେ ନୂଆ କଲେଜ ପାଇଯିବେ, ସେତେବେଳେ କ'ଣ କରିବାକୁ ପଡ଼ିବ ନା ଆପଣମାନେ ପ୍ରଥମରେ ଯେଉଁ ଫାଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜ ପାଇଥିଲେ ସେଇ କଲେଜରୁ ଆପଣଙ୍କର cancelled original school leaving certificate ଆପଣଙ୍କୁ ମିଳିବ। ଯେଉଁ SLC school leaving certificate ଦେଇକିରି ଆପଣ ବର୍ତ୍ତମାନ ନୂଆ ମାନେ ଫାଷ୍ଟ ସିଲେକ୍ସନ୍ରେ ଆଡମିସନ୍ କରିବେ, ସେକେଣ୍ଡ ସିଲେକ୍ସନ୍ରେ ଆଉ ଥରେ ଆଉ ଗୋଟେ କଲେଜରେ ଆଡମିସନ୍ କରିବାକୁ ଗଲାବେଳକୁ ଆପଣଙ୍କୁ ସେ ଫାଷ୍ଟ ସିଲେକ୍ସନ୍ର କଲେଜରୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତାପରେ ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍ ସବୁଗୁଡ଼ାକ ଆପଣଙ୍କୁ ମିଳିବ। ମିଳିଲେ ନୂଆ କଲେଜରେ ଯାଇକି, ନୂଆ ମାନେ ଯେଉଁ ସେକେଣ୍ଡ ସିଲେକ୍ସନ୍ରେ ଯେଉଁ କଲେଜ ପାଇବେ ସେଇଠି ନେଇକିରି ଦେବାକୁ ପଡ଼ିବ। ସେ ସାର୍ଟିଫିକେଟ୍ ସାଙ୍ଗରେ ହିଁ ସେମାନେ ଆପଣଙ୍କର ସବୁଗୁଡ଼ାକ ଟଙ୍କା ମଧ୍ୟ ଫେରେଇ ଦେବେ, କିନ୍ତୁ 100 ଟଙ୍କା କାଟିଦେବେ। ଓକେ, ଯାହାଫଳରେ ଆପଣ ଆଉ ଥରେ ନୂଆ କଲେଜକୁ ନେଇକି ସେ ଟଙ୍କା, ସେ ସାର୍ଟିଫିକେଟ୍ ସବୁ ନେଇକି ଯିବେ। ନୂଆ କଲେଜରେ ଆଡମିଶନ ଫିଜ୍ ଯେତିକି ଟଙ୍କା ହେଇଥିବ ଆପଣ ସେତିକି ଟଙ୍କା ଦେବେ। ଯଦି ଫାଷ୍ଟ ସିଲେକ୍ସନ୍ର କଲେଜଠୁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ର କଲେଜରେ ଆଉ ଟିକେ ଅଧିକ ଆଡମିଶନ ଫିଜ୍ ହେଇଥିବ ତାହେଲେ ମିଶେଇକି ଦେବେ। ଯଦି ସେକେଣ୍ଡ ସିଲେକ୍ସନ୍ର କଲେଜରେ ଏଇ ଫାଷ୍ଟ ଅପେକ୍ଷା କମ୍ ଆଡମିଶନ ଫିଜ୍ ହେଇଥିବ ତାହେଲେ ଯେତେ ଟଙ୍କା ଲାଗୁଥିବ ସେତିକି ଦେବେ। କିନ୍ତୁ ଆପଣଙ୍କର ସବୁ ଟଙ୍କା ଆପଣ ଯେତେ ଥର ନୂଆ ନୂଆ କଲେଜ ପାଇବେ ସେତେ ଥର ଆପଣଙ୍କର SLC ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆପଣ ପୁରୁଣା କଲେଜରୁ ଉଠେଇକି ଆଣିବେ, ଆଉ ସେ ସାର୍ଟିଫିକେଟ୍ ଉଠେଇବା ସମୟରେ ଆପଣଙ୍କର 100 ଟଙ୍କା କାଟିକି ଆଉ ସବୁ ଟଙ୍କା ସେମାନେ ଫେରେଇ ଦେବେ। ଓକେ, ତେବେ ଏଇଠି କହିବି ଆପଣଙ୍କୁ କିଛି କିଛି କଲେଜରେ ଆପଣଙ୍କର ଅଧିକ ଟଙ୍କା ମଧ୍ୟ ନେଇଯାଆନ୍ତି, କିମ୍ବା ଯଦି 100 ଟଙ୍କା ବୋଲି କହିବେ ତାହେଲେ ପିଲାଙ୍କୁ ହଇରାଣ କରନ୍ତି। ଯଦି ସେମାନେ ଆପଣଙ୍କୁ କିଛି ହଇରାଣ କରିବେ କି କ'ଣ କରିବେ, ଆପଣ ଏ ପେଜ୍ ନମ୍ବର 13 କମନ୍ ପ୍ରୋସ୍ପେକ୍ଟସ୍ର 13 ନମ୍ବର ପେଜ୍ରେ ଏ ନିୟମଟା ଲେଖା ହେଇଛି, କାଢ଼ିକି ତାଙ୍କୁ ଦେଖେଇଦେବେ, କହିବେ ଆମର 100 ଛାଡ଼ିକି ଆଉ ସବୁ ପଇସା ଦିଅନ୍ତୁ, ହେଇଗଲା। ତାପରେ ଏବେ ଯିବା, ଏବେ ଆପଣ ଯେଉଁ କଲେଜରେ ପାଇଛନ୍ତି ସିଟ୍ ସେଇ କଲେଜରେ ଆପଣଙ୍କୁ କେତେ ଟଙ୍କା ଆଡମିଶନ ଫିଜ୍ ଦେବାକୁ ପଡ଼ିବ ସେଇଟା ଦେଖିବା। ସେଇଟା ଦେଖିବା ପାଇଁ ଆମକୁ ଯିବାକୁ ପଡ଼ିବ ଗୁଗୁଲକୁ।
ତ ଆସିଗଲେ ଆମେ ଗୁଗୁଲକୁ। ଦେଖନ୍ତୁ, ଆମର ଆସିଲା ଗୁଗୁଲ। ସେଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେବାକୁ ପଡ଼ିବ। ସର୍ଚ୍ଚ କରିଦେଲେ ଆପଣଙ୍କ ପାଖକୁ ସାମ୍ସ ଓଡ଼ିଶାର ଏ ଲିଙ୍କଟା ଆସିବ। ଏ ଲିଙ୍କ ଯେତେବେଳେ ଆସିବ, ଆରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଆସିଗଲା ଆମର ନୂଆ ପେଜ୍। ନୂଆ ପେଜ୍ ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏମିତି ଟିକେ ଟିକେ ତଳକୁ ଯିବାକୁ ପଡ଼ିବ। ତଳକୁ ତଳକୁ ଗଲା ପରେ ଆମର ଏଠି ରହିଛି ଗ୍ରୀନ୍ କଲର୍ ଡବା, ଦେଖିପାରୁଥିବେ, ଏଠି +2 ଲେଖା ହେଇଛି। ଆରି ଉପରେ ଏବେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଆରି ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆମ ପାଖରେ ନୂଆ ପେଜ୍ ଆସିଗଲା। ନୂଆ ପେଜ୍ ଆସିଲା ବେଳକୁ ଏଠି ଆମର ଗୋଟେ ଦେଖନ୍ତୁ ଆସିଯାଉଛି ଗୋଟେ ଅଲଗା ଜିନିଷ। ଏଇଟାକୁ ହଟେଇବା ପାଇଁ ଏଠି ଯେଉଁ ଗୋଲେଇ ଛକ ଅଛି, ତାରି ଉପରେ କ୍ଲିକ୍ କଲେ ଏ ପଳେଇବ। ତ ଦେଖନ୍ତୁ, ଏ ପଳେଇଲା। ଏ ପଳେଇଲା ପରେ ଆପଣ ଆଉ ଟିକେ ତଳକୁ ଯିବେ। ଆଉ ଟିକେ ତଳକୁ ଗଲା ପରେ ଏଠି ଦେଖନ୍ତୁ, ମୁଁ ନେଉଛି, ଏଇ ଜାଗାଟା ଆସିବ ଆପଣଙ୍କର। ଓକେ, କେଉଁ ଜାଗା ନା ଏଇଟା ଅକ୍ଷର ଏମିତି ଚାଲି ଚାଲି ଯାଉଥିବ। ଏଠି ଡିଷ୍ଟ୍ରିକ୍ଟ ଲେଖା ହେଇଥିବ, ଏଠି HSS ଲେଖା ହେଇଥିବ, ଏଠି ଆପଣଙ୍କର ଇଣ୍ଡିଭିଜୁଆଲ HSS profile ଲେଖା ହେଇଥିବ। ଏଇ ଜାଗାକୁ ଆପଣ ଆସିବେ। ଆସିଲେ ଏଠି କ'ଣ ଲେଖା ହେଇଛି? ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଏଠି କ'ଣ ଲେଖା ହେଇଛି? ଅନୁଗୁଳ ବୋଲି ଲେଖା ହେଇଛି। ଯଦି ଅନୁଗୁଳ ହେଇଥିବ, ତାହେଲେ ଏଠି କିଛି କରିବେନି। ଯଦି ଆପଣଙ୍କର ଅଲଗା କେଉଁ ଜିଲ୍ଲା ହେଇଥିବ, ଏଇ ଯେଉଁ ଅନୁଗୁଳ ଉପରେ କ୍ଲିକ୍ କରିବେ। ଅନୁଗୁଳ ଉପରେ କ୍ଲିକ୍ କଲେ ଦେଖନ୍ତୁ କ'ଣ ଆମକୁ ଏବେ ଆମର ଓଡ଼ିଶାର 30ଟା ଯାକ କଲେଜ ଜିଲ୍ଲା ଦେଖେଇଲା। 30ଟା ଯାକ ଜିଲ୍ଲା ଯେତେବେଳେ ଦେଖେଇଲାଣି, ଆମର ଯେଉଁ ଜିଲ୍ଲା ହେଇଥିବ ଆମେ ସେ ଜିଲ୍ଲା ଉପରେ କ୍ଲିକ୍ କରିବା। ଓକେ, ତ ମାନି ନିଆଯାଉ, ମୁଁ ଦେଖନ୍ତୁ ଆପଣଙ୍କୁ ଉଦାହରଣ ପାଇଁ ଗଞ୍ଜାମ ଜିଲ୍ଲା ଉପରେ କ୍ଲିକ୍ କରିଦେବି। କ୍ଲିକ୍ କଲି ଗଞ୍ଜାମ ଜିଲ୍ଲା ଉପରେ। ଓକେ, ହେଇଗଲା। ତାପରେ ଆମ ଜିଲ୍ଲାର, ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣ ସେ ଜିଲ୍ଲା ଉପରେ କ୍ଲିକ୍ କରିବେ। ମୁଁ ଏବେ ଦେଖେଇବାକୁ ଏ ଜିଲ୍ଲା ଉପରେ କ୍ଲିକ୍ କରିଛି। ତାପରେ ଏବେ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବେ, ଏଇଟା HSS ମାନେ କଲେଜ, ଯେଉଁ କଲେଜରେ ଆଡ଼ମିସନ୍ କରିବେ ଏ ସିଲେକ୍ଟ ଉପରେ କ୍ଲିକ୍ କଲେ ସେ କଲେଜ ଆପଣଙ୍କୁ ଦେଖାଦେବ। ତ ଦେଖନ୍ତୁ, ସିଲେକ୍ଟ ଉପରେ ମୁଁ କ୍ଲିକ୍ କରୁଛି। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଏବେ ଗଞ୍ଜାମ ଜିଲ୍ଲାର ସବୁଗୁଡ଼ାକ କଲେଜ ଆମକୁ ଦେଖାଦେବ ସ୍କ୍ରିନ୍ ଉପରେ। ତ ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ଆପଣ ଏମିତି ସେ ଜିଲ୍ଲା ଉପରେ କ୍ଲିକ୍ କରିକି ସେ ଯେଉଁ HSS ଉପରେ କ୍ଲିକ୍ କଲେ ଆପଣଙ୍କୁ ସବୁଗୁଡ଼ାକ କଲେଜ ଦେଖାଦେବ। ଓକେ, ତ ଆପଣଙ୍କର ଯେଉଁ କଲେଜ ଇଚ୍ଛା ଥିବ, ଯେଉଁ କଲେଜ ଆପଣ ମାନେ ଇଚ୍ଛା ଥିବ ନାହିଁ, ତ ଯେଉଁ କଲେଜରେ ଆପଣ ଫର୍ମ ପକାଇଥିବେ ସେଇ କଲେଜରେ, ମାନେ ଆପଣଙ୍କର ଫାଷ୍ଟ ସିଲେକ୍ସନରେ ଯେଉଁ କଲେଜ ଆସିଛି ସେଇ କଲେଜରେ ତ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆପଣ ତାରି ଉପରେ କ୍ଲିକ୍ କରିବେ। ଓକେ, ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ କଲେଜ ଉପରେ କ୍ଲିକ୍ କରୁଛି, ଖେମୁଣ୍ଡି ହାୟର ସେକେଣ୍ଡାରୀ ସ୍କୁଲ ଦିଗପହଣ୍ଡି। ଆରି ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେବି। ଆରି ଉପରେ କ୍ଲିକ୍ କଲେ ହେଇଗଲା। କ'ଣ କ'ଣ ଲେଖା ହେଲା ନା ଆମର ଡିଷ୍ଟ୍ରିକ୍ଟ ଆମେ ଗଞ୍ଜାମ ସିଲେକ୍ସନ୍ କରିଥିଲେ। ତାପରେ ମନେ କରାଯାଉ ମୋର ଏ କଲେଜରେ ଆସିଛି ଏବେ ସିଟ୍, ତେଣୁ ମୁଁ ସେ କଲେଜର ନାଁ ଲେଖିଦେଲି। ଏତିକି ହେଇସାରିଲା ପରେ ଇଣ୍ଡିଭିଜୁଆଲ HSS profile ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଏ ଗ୍ରୀନ୍ କଲର୍ ଡବା ଉପରେ। ୟାର ଉପରେ କ୍ଲିକ୍ କଲେ ଦେଖନ୍ତୁ ଆମର କ'ଣ ଆସୁଛି। ଦେଖନ୍ତୁ, ନୂଆ ପେଜ୍ ଖୋଲି ହେଇକି ପଳେଇ ଆସିଲା। ଯେତେବେଳେ ଆମ ପାଖକୁ ନୂଆ ପେଜ୍ ଖୋଲି ହେଇକି ଆସିବ, ଏଠି ଦେଖନ୍ତୁ ମୋର ଆସିନି, ଟିକେ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କର ନେଟୱାର୍କ କେତେ ଅଛି ସେ ଅନୁସାରେ। ତ ଏଇଠି ଆସିଗଲା ପରେ ଏଠି ଦେଖନ୍ତୁ, ଆମେ ଟିକେ ଟିକେ ତଳକୁ ଯିବା। ତଳକୁ ଗଲେ ଆମର ଏଠି କ'ଣ ଦେଖାଯାଉଛି? ପ୍ରିନ୍ସିପାଲ, ମାନେ ଯେଉଁ କଲେଜ ଆମେ ସିଲେକ୍ସନ୍ କଲେ ସେଇ କଲେଜର ପ୍ରିନ୍ସିପାଲଙ୍କର ନାଁ, ତାଙ୍କର ଏଠି ଫୋନ୍ ନମ୍ବର ଅଛି। ତାପରେ ସେଇ କଲେଜର ଆଡ଼ମିସନ୍ ଇନଚାର୍ଜଙ୍କର ନାଁ, ତାଙ୍କର ଏଠି ଫୋନ୍ ନମ୍ବର ଅଛି। ତାପରେ ଆଉ ଟିକେ ତଳକୁ ଯିବେ ଯଦି, ସେଇ କଲେଜର ଡିଓଙ୍କର ନାଁ ଆଉ ତାଙ୍କର ଏଠି ଫୋନ୍ ନମ୍ବର ଅଛି। ଓକେ, ତ ଏ ତିନିଟା ଯେଉଁ ଫୋନ୍ ନମ୍ବର ଆମେ ପାଇଲେ, ଆକୁ ଆମେ କ'ଣ କରିବା ମୁଁ କିଛି ସମୟ ପରେ କହିବି। ତାପରେ ଆମେ ତଳକୁ ଯିବା। ତଳକୁ ଗଲେ ଆମକୁ କ'ଣ ଦେଖାଯାଉଛି? ସିଟ୍ ଇନଫର୍ମେସନ୍, ସେ କଲେଜରେ କେତେ ସିଟ୍ ଅଛି ଆମକୁ ଦେଖାଦେବ। ତାପରେ ସବଜେକ୍ଟ, ସେ କଲେଜରେ କ'ଣ ଅଛି ସେଇଟା ବି ଆମକୁ ଦେଖାଦେବ। ତାପରେ ଆମେ ଆଉ ଟିକେ ତଳକୁ ଗଲେ ଆମର ରହିଛି କ'ଣ? ଆଡମିଶନ ଫିଜ୍। ଓକେ, ଏଇଠି ଆମର ଏବେ ଆଡମିଶନ ଫିଜ୍ ଆମେ ସବୁ ଦେଖିପାରିବା। ଏଠି ଦେଖନ୍ତୁ ଅଛି ଷ୍ଟ୍ରିମ୍। ଷ୍ଟ୍ରିମ୍ରେ ଆମର ପ୍ରଥମରେ ରହିଛି ଆର୍ଟ୍ସ। ତ ଆର୍ଟ୍ସରେ ଆମର ଆଡମିଶନ ଫିଜ୍ କେତେ ଟଙ୍କା? ଏଠି ଦେଖନ୍ତୁ ଅଛି XI। XI ମାନେ ଆମର +2 ଫାର୍ଷ୍ଟ ଇୟର। ଓକେ, ଏ ଫାର୍ଷ୍ଟ ଇୟରରେ ଆମର ଆଡମିଶନ ଫିଜ୍ କେତେ ଟଙ୍କା ନା 6176 ଟଙ୍କା ବୋଲିକି ଲେଖା ହେଇଛି। ଏଇଟା କାହା ପାଇଁ ନା ଆମର ଆର୍ଟ୍ସ ପାଇଁ। ତାପରେ ସାଇନ୍ସ ପାଇଁ କେତେ ଟଙ୍କା ନା 6286 ଟଙ୍କା ବୋଲିକି ଆମର ଲେଖା ହେଇଛି। ଓକେ, ତାପରେ ଆମର ଏଇଟା ହଷ୍ଟେଲ ଫିଜ୍ ଅଛି। ହଷ୍ଟେଲ ଫିଜ୍ ଏଠି 0 ଲେଖା ହେଇଛି, ଏଠି ବି 0 ଲେଖା ହେଇଛି। 0 କାହିଁକି ଲେଖା ହେଇଛି ନା ଏ କଲେଜରେ ହଷ୍ଟେଲ ନାହିଁ, ସେଥିପାଇଁ 0 ଲେଖା ହେଇଛି। ଯେଉଁ କଲେଜରେ ହଷ୍ଟେଲ ଥିବ ସେଇଠି ହଷ୍ଟେଲ ଫିଜ୍ଟା ଏଠି ଲେଖା ହେଇଥିବ। ଓକେ, ତାପରେ ଆପଣଙ୍କର ଆଉ ଟିକେ ସାଇଡ଼କୁ ଦେଖିଲେ ଏଇଟା ଅଛି XII। XII ମାନେ ଆପଣ ଏବେ ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରିବେ, ଆପଣଙ୍କର 6176 ଟଙ୍କା ଦରକାର ପଡ଼ିବ। ତାପରେ ଆଉଥରେ ଯେତେବେଳେ ସେକେଣ୍ଡ ଇୟରରେ ଆଡ଼ମିସନ୍ କରିବେ, ଆପଣଙ୍କୁ 5732 ଟଙ୍କା ଦରକାର ପଡ଼ିବ। ଏଇଟା କାହା ପାଇଁ? ଏଇଟା ଆର୍ଟ୍ସ ପାଇଁ। ତାପରେ ଆମର ସାଇନ୍ସ ପାଇଁ ସେମିତି 6286 ଟଙ୍କା ଫାର୍ଷ୍ଟ ଇୟର ପାଇଁ, ସେକେଣ୍ଡ ଇୟର୍ରେ ଆଉ ଥରେ 5802 ଟଙ୍କା। ଓକେ, ତ ଏଇଟା ବର୍ତ୍ତମାନ ଆମେ ଯେଉଁଟା ଦେଖିଲେ, ଏଇଟା କାହା ପାଇଁ? ଆମର ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ ତ ଦେଖିଲେ, କିନ୍ତୁ ଏଇଟା ଆମର PHOH, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପାଇଁ ଏଇଭଳି ଆଡମିଶନ ଫିଜ୍ ଦରକାର ପଡ଼ିବ। ଓକେ, ଫାର୍ଷ୍ଟ ଇୟର୍ରେ ଏତିକି ଦରକାର ପଡ଼ିବ, ସେକେଣ୍ଡ ଇୟର୍ରେ ଏତିକି ଦରକାର ପଡ଼ିବ। ତାପରେ ଟିକେ ଏମିତି ବାଁ ପଟକୁ ସ୍କ୍ରୋଲ୍ କରିବେ। ବାଁ ପଟକୁ ସ୍କ୍ରୋଲ୍ କଲେ ଦେଖନ୍ତୁ ଅଛି ST girls. ST ଗାର୍ଲସଙ୍କ ପାଇଁ ଆଡମିଶନ ଫିଜ୍ଟା 6176 ଟଙ୍କା ଆର୍ଟ୍ସ, ସାଇନ୍ସ 6286 ଟଙ୍କା। ଏଠି ତ ହଷ୍ଟେଲ ନାହିଁ, ସବୁଠି ଶୂନ ଲେଖା ହେଇଛି। ଯେଉଁଠି ହଷ୍ଟେଲ ଥିବ ତାର ଫିଜ୍ଟା ଏଠି ଲେଖା ହେଇଥିବ। ହେଇଗଲା। ସେମିତି ସେକେଣ୍ଡ ଇୟର୍ ଆଡ଼ମିସନ୍ କଲାବେଳେ ଆର୍ଟ୍ସ ପିଲା ଏତିକି ଦେବେ, ସାଇନ୍ସ ପିଲା ଏତିକି ଦେବେ, ଯେଉଁମାନେ ST girl ହେଇଥିବେ। ତାପରେ ଆମର ଆସିଗଲା ST ବୟମାନଙ୍କ ପାଇଁ। ST ବୟମାନଙ୍କ ପାଇଁ ଆର୍ଟ୍ସରେ ଏତିକି ଟଙ୍କା ଫାର୍ଷ୍ଟ ଇୟର୍, ଏତିକି ଟଙ୍କା ସେକେଣ୍ଡ ଇୟର୍। ତାପରେ ଆମର ST ବୟମାନଙ୍କ ପାଇଁ ସାଇନ୍ସରେ ଏଇଟା ହେଉଛି ଫାର୍ଷ୍ଟ ଇୟର୍, ଏଇଟା ହେଉଛି ସେକେଣ୍ଡ ଇୟର୍। ତ ଏଇଠି ଆପଣମାନେ ମୋତେ ପଚାରିବେ କମର୍ସର କୁଆଡ଼େ ଗଲା? ଏ କଲେଜରେ କମର୍ସ ନାହିଁ, ସେଥିପାଇଁ ଲେଖା ହେଇନି। ଯେଉଁ କଲେଜରେ କମର୍ସ ଥିବ ସେଇଠି କମର୍ସର ମଧ୍ୟ ଲେଖା ହେବ। ଏଠି ଆମର ଖାଲି ଆର୍ଟ୍ସ ଅଛି ଆଉ ସାଇନ୍ସ ଅଛି +2ର, ସେଥିପାଇଁ ଖାଲି ଆର୍ଟ୍ସ ସାଇନ୍ସର ଲେଖା ହେଇଛି। ଆପଣଙ୍କର କଲେଜରେ ଯଦି କମର୍ସ ଥିବ କମର୍ସର ମଧ୍ୟ ଲେଖା ହେବ। ଏଇଭଳିଆ ଆପଣ ବାଁ ପଟକୁ ବାଁ ପଟକୁ ଗଲେ ସମସ୍ତଙ୍କର ଦେଖିବେ। ଏଠି ଦେଖନ୍ତୁ ଆମର SC girl ମାନଙ୍କର ଆସିଲା ଏତିକି ଟଙ୍କା ଆର୍ଟ୍ସ, ଏତିକି ଟଙ୍କା ସାଇନ୍ସ ଫାର୍ଷ୍ଟ ଇୟର୍। ପୁଣି ସେକେଣ୍ଡ ଇୟର୍ଟା ହେଉଛି କେତେ ଟଙ୍କା? ସରି, ଫାର୍ଷ୍ଟ ଇୟର୍ଟା ଆମର SC girl ମାନଙ୍କ ପାଇଁ ଏଇଟା ହେଉଛି ଆର୍ଟ୍ସ, ଏଇଟା ସାଇନ୍ସ। ତାପରେ ସେକେଣ୍ଡ ଇୟର୍ରେ ଏଇଟା ଆର୍ଟ୍ସଙ୍କ ପାଇଁ, ଏଇଟା ସାଇନ୍ସଙ୍କ ପାଇଁ ST SC girl. ତାପରେ ଆମର SC boy ମାନଙ୍କ ପାଇଁ ଫାର୍ଷ୍ଟ ଇୟର୍ର ହେଉଛି ଏତିକି ଟଙ୍କା ଆର୍ଟ୍ସ, ଏଇଟା ସାଇନ୍ସ ଫାର୍ଷ୍ଟ ଇୟର୍, ଏଇଟା ସେକେଣ୍ଡ ଇୟର୍ ଆର୍ଟ୍ସ, ଏଇଟା ସେକେଣ୍ଡ ଇୟର୍ ସାଇନ୍ସ। ଓକେ, ତାପରେ ଆଉ ଟିକେ ବାଁ ପଟକୁ ଗଲେ ଆମର ଜେନେରାଲ ପିଲାମାନଙ୍କର ଆସିଲା। ଜେନେରାଲ SC BC OBC ଗାର୍ଲମାନଙ୍କ ପାଇଁ ଆର୍ଟ୍ସ ଏତିକି ଟଙ୍କା, ସାଇନ୍ସ ଏତିକି ଟଙ୍କା, ସେକେଣ୍ଡ ଇୟର୍ରେ ଆର୍ଟ୍ସ ଏତିକି ଟଙ୍କା, ସାଇନ୍ସ ଏତିକି ଟଙ୍କା। ତାପରେ ଆମର ସବୁଠାରୁ ଲାଷ୍ଟକୁ ଆସିବ କାହାର ନା ଜେନେରାଲ SC BC ଆଉ OBC ବୟମାନଙ୍କ ପାଇଁ ଆର୍ଟ୍ସ ଏତିକି ଟଙ୍କା ଫାର୍ଷ୍ଟ ଇୟର୍, ସାଇନ୍ସ ଏତିକି ଟଙ୍କା ଫାର୍ଷ୍ଟ ଇୟର୍। ତାପରେ ଆର୍ଟ୍ସ ଏତିକି ଟଙ୍କା ସେକେଣ୍ଡ ଇୟର୍, ସାଇନ୍ସ ଏତିକି ଟଙ୍କା ସେକେଣ୍ଡ ଇୟର୍। ଓକେ, ତ ଏଇଭଳି ଭାବରେ ଆପଣ ନିଜ ନିଜ କଲେଜର ଦେଖିବେ କେଉଁ କଲେଜରେ କେତେ ଟଙ୍କା। ଏତିକି ଦେଖି ସାରିଲା ପରେ ଯେହେତୁ ଏଇଟା ଆମେ ସାମ୍ସର ୱେବସାଇଟ୍ରୁ ଦେଖୁଛୁ, ଆଉ ଟିକେ ସିଓର କରିକି ଜାଣିବା ପାଇଁ କେଉଁ କଲେଜରେ କେତେ ଟଙ୍କା। ଯଦି ଏତିକି ଟଙ୍କା ଆମେ ଏଇଟା ୱେବସାଇଟ୍ରେ ଦେଖିଲେ ସାମ୍ସର, ଯଦି ୟାଠୁ ଅଧିକା ଟଙ୍କା ମାଗିବେ ଆମେ କ'ଣ କରିବା? ସେଠି ଆମ ଆଡ଼ମିସନ୍ଟା ହେବନି। ତ ଡେଟ୍ ଯଦି ପଳେଇବ, ଯେଉଁ ଡେଟ୍ ଅଛି ସେ ଡେଟ୍ରେ ଯିବାକୁ ପଡ଼ିବ। ଡେଟ୍ ପଳେଇଲା ମାନେ ଅସୁବିଧା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଉପରେ ଯେଉଁ ଫୋନ୍ ନମ୍ବର ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇଥିଲି ସେ ଫୋନ୍ ନମ୍ବରରେ ଫୋନ୍ କରିବେ। ଏଇଟା ଆମର ତିନି ତିନିଟା ନମ୍ବର ଅଛି, ଗୋଟେ ନାହିଁ କି ଦୁଇଟା ନାହିଁ, ତିନିଟା। ପ୍ରଥମେ ପ୍ରିନ୍ସିପାଲଙ୍କର ନମ୍ବର ଏଇଟା। ଓକେ, ଆପଣ ଯେଉଁ କଲେଜର ବି ଯିବେ ଏଇଭଳିଆ ପ୍ରିନ୍ସିପାଲଙ୍କର ନମ୍ବର ଆପଣଙ୍କର ପ୍ରଥମରେ ଆସିବ। ମୁଁ ଯେମିତି ଦେଖେଇଲି ଆପଣଙ୍କର ଯେଉଁ କଲେଜ ହେଇଥିବ ଆପଣ ସେଇ କଲେଜକୁ ଏଇଭଳିଆ ଆଣିବେ। ପ୍ରିନ୍ସିପାଲଙ୍କର ନମ୍ବର ଏଇଠି ଅଛି, ତାଙ୍କୁ ଫୋନ୍ କରିବେ, ପଚାରିବେ ଆଡମିଶନ ଫିଜ୍ କେତେ ଟଙ୍କା ନେଇକି ଯିବି ବୋଲି। ଯଦି ଏ ନମ୍ବର ଆପଣଙ୍କର ଲାଗିଲାନି, ତାପରେ ତଳେ ଆମର ଅଛି, କାହାର ଅଛି ନା ଆମର ସେଇ କଲେଜର ଯିଏ ଇନଚାର୍ଜ ଅଛନ୍ତି, ଆଡମିଶନ ଇନଚାର୍ଜ, ତାଙ୍କର ଫୋନ୍ ନମ୍ବର ଏଇଟା। ଏ ନମ୍ବରକୁ ଲଗେଇକି ସେଇ କଥା ହିଁ ପଚାରିବେ, କେତେ ଟଙ୍କା ଆଡମିଶନ ଫିଜ୍ କିମ୍ବା ଆପଣଙ୍କର ଆଉ କ'ଣ ପ୍ରଶ୍ନ ଥିବ ସେଇଟା ପଚାରିବେ। ଯଦି ୟାଙ୍କ ନମ୍ବରଟା ମଧ୍ୟ ଲାଗୁନି ତାହେଲେ ଏଇଠି DO ଅଛନ୍ତି, ଡିଓଙ୍କର ଫୋନ୍ ନମ୍ବରକୁ ଲଗେଇବେ ଯେ ଆପଣଙ୍କ କଲେଜରେ ଆଡମିଶନ ଫିଜ୍ଟା କେତେ ଟଙ୍କା ବୋଲିକି ପଚାରିବେ। ତେବେ ଏଇଠି ମନେ ରଖନ୍ତୁ, ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଯେଉଁ କଲେଜରେ ଆସିଥିବ ସେଇ କଲେଜର ହିଁ ପ୍ରିନ୍ସିପାଲ ହଉ, ଇନଚାର୍ଜ ହଉ, DO ହଉ, ଯାହାକୁ ହେଲେ ପଚାରିଲେ ସେମାନେ କହିବେ। କିନ୍ତୁ ଆପଣଙ୍କର ଆସିଥିବ ଗୋଟେ କଲେଜରେ, ଆଉ ଗୋଟେ କଲେଜର ଏ ପ୍ରିନ୍ସିପାଲ, ଇନଚାର୍ଜ କିମ୍ବା DO କାହାକୁ ହେଲେ ଫୋନ୍ କରିବେନି। ସେମିତି ଫୋନ୍ କଲେ ସେମାନେ ରାଗିବେ। ଓକେ, କାହିଁକି ନା ଏମାନେ ହେଉଛନ୍ତି ଜଣେ ଜଣେ ଲୋକ, ଆପଣ ପିଲା ହେଉଛନ୍ତି ବହୁତ ଜଣ ପିଲା। ପ୍ରକୃତରେ ଯଦି ତାଙ୍କ କଲେଜରେ ହିଁ ଆପଣଙ୍କର ଆଡ଼ମିସନ୍ କରିବାର ଅଛି ତାହେଲେ ତାଙ୍କୁ ଫୋନ୍ କରି ପଚାରିଲେ ସେ କହିଦେବେ। ଯଦି ଆପଣ ତାଙ୍କ କଲେଜରେ ଆଡ଼ମିସନ୍ କରିବେନି, ଯେଉଁ କଲେଜରେ ଆଡ଼ମିସନ୍ କରିବେ ସେଇ କଲେଜର ପ୍ରିନ୍ସିପାଲ, ଇନଚାର୍ଜ ଆଉ ଡିଓଙ୍କୁ ଫୋନ୍ କରିକି ଆପଣ ପଚାରିପାରିବେ। ଓକେ, ତାହେଲେ ଆପଣ ବହୁତ ସଂଖ୍ୟାରେ ମୋତେ କମେଣ୍ଟ କରିଥିଲେ ଯେ ଆମର ଆଡମିଶନ ଫିଜ୍ ଆମକୁ କହିଦିଅନ୍ତୁ ବୋଲି। ବର୍ତ୍ତମାନ ଡିଟେଲ୍ ଉପରେ କହିଦେଲି। ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.